ସାଙ୍ଗମାନେ, ଦେଖୁଛୁ, ପୁରା ବହୁତ ବଢ଼ିଆ ଟେଷ୍ଟ, ସୁପର। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜିଠୁ ମୁଁ ବ୍ଲଗ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କରୁଛି। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଦୁଇ ଭାଇ ଟ୍ରକ୍ ଭିତରେ ଅଛୁ। ଇଏ ମୋ ବଡ଼ ଭାଇ। ଆଉ ଆମେ ଯାଉଥିଲୁ କେଉଁଝର ଟୁ ଝାରସୁଗୁଡ଼ା। ଗାଧେଇନୁ, ଏଇଠି ଗାଧେଇବା ପାଇଁ ଛିଡ଼ା ହେଇଛୁ। ଆଉ ଗାଧେଇ ସାରିଲା ପରେ ଆମେ ଏଇ ହୋଟେଲରେ ଖାଇକି ପୁଣି ବାହାରିବୁ। ଆପଣମାନେ ଭିଡ଼ିଓକୁ ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଯିବା ରାସ୍ତାରେ ଯେଉଁ ଯେଉଁ ଘଟଣା ଘଟିବ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବୁ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଧୋଇବାକୁ ଯାଉଛୁ। ଏଇଠି ଗାଧେଇବୁ। ଏଇଟା ହେଉଛି ପାଣି କୁଣ୍ଡ, ଯୋଉଠିକି ପାଣି ଅଛି। ଦେଖିପାରୁଥିବେ କେତେ ପାଣି ଅଛି ଏଇଠି।
ସାଙ୍ଗମାନେ, ବର୍ତ୍ତମାନ ଆମର ଗାଧେଇବା ସରିଲା। ବର୍ତ୍ତମାନ ଆମେ ଏଇ ହୋଟେଲରେ ଖାଇବାକୁ ଯାଉଛୁ। ହୋଟେଲଟା ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ଆମେ ହୋଟେଲ ଭିତରକୁ ଯାଉଛୁ। ଦେଖିଥିବେ।
ତିନିଟା ଆମଲେଟ୍ କୁହ, ଆମଲେଟ୍ ତିନିଟା।
ଭାଇ, ବିରିୟାନୀ ଦିଅ ଦୁଇଟା।
ବିରିୟାନୀ ଦିଅ। ସାଙ୍ଗମାନେ, ଆପଣ ଦେଖୁଥିବେ, ବର୍ତ୍ତମାନ ଆମର ବିରିୟାନୀ ଆସିଯାଇଛି। ବିରିୟାନୀ ଖାଇବା ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଦେଖୁଥିବେ, ପୁରା ବହୁତ ବଢ଼ିଆ ଟେଷ୍ଟ, ସୁପର। ସାଙ୍ଗମାନେ, ବହୁତ ବଢ଼ିଆ ଟେଷ୍ଟ ହେଉଛି ଚିକେନ ବିରିୟାନୀ। ଚିକେନ ବିରିୟାନୀ।
ସାଙ୍ଗମାନେ, ପୁରା ବହୁତ ବଢ଼ିଆ ଟେଷ୍ଟ ହେଉଛି। ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ ଭିଡ଼ିଓ ବନାଉଛି ତ ବହୁତ ଲାଜ ଲାଗୁଛି, ସେଥିପାଇଁ ଅଧିକ କିଛି କହୁନି, କିନ୍ତୁ ଖାଇବାକୁ ବନ୍ଦ କରୁନି, ପୁରା ମାଡ଼ି ଚାଲିଛି। ସାଙ୍ଗମାନେ, ଏଠି ପୁରା ହୋଟେଲରେ ବହୁତ ଗହଳି ଲୋକ ଅଛନ୍ତି ତ ସେଥିପାଇଁ ଲାଜ ଲାଗୁଛି। ମୁଁ କେତେ ଗହଳି ଲୋକ ଅଛନ୍ତି ମୁଁ ଦେଖାଇବି ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ କେତେ ଗହଳି ଲୋକ ଅଛନ୍ତି, ସେଥିପାଇଁ ଲାଜ ଲାଗୁଛି। ସାଙ୍ଗମାନେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେ ହୋଟେଲରେ ଖାଇ ସରିଲା ପରେ ଏବେ ବର୍ତ୍ତମାନ ଆମେ ଆମ ଗାଡ଼ି ପାଖକୁ ଆସିଛୁ। ଇଏ ହେଉଛି ଆମର ଗାଡ଼ି। ଆଗପଟେ ଆପଣ ଦେଖୁଥିବେ, ଆମେ ସାଇଡ଼ରେ ଛିଡ଼ା କରିଥିଲୁ। କବାଟ ଖୋଲିଲୁ, ଚାଲ। ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାରିଲୁଣୁ, ସେପଟେ ଝାଡ଼ଖଣ୍ଡରେ କେତେବେଳେ ପହଞ୍ଚିବୁ ସେଇଟା ଆମେ ତ ଜାଣିନୁ। ଏବେ ତ ମିନିମମ୍ ଟାଇମ୍ 3ଟା ବାଜିଛି। ଏବେ ବର୍ତ୍ତମାନ ଆମେ ବାହାରିଛୁ। ଆପଣ ଦେଖୁଥିବେ ଆଗରେ କେମିତି ଗାଡ଼ି ଗୁଡ଼ା ପୁରା ଯାଉଛି। ଏ ଟ୍ରକ୍ ଗୁଡ଼ାକ ସବୁ ସେଇ ଝାଡ଼ଖଣ୍ଡ ହିଁ ଯାଉଛି। ଏଥିରେ ଆମର ଆଇରନ୍ ଲୋଡ଼ ହେଇଛି। ଏ ଯେଉଁ ରାସ୍ତା କଡ଼ରେ ଯେଉଁ ଟ୍ରକ୍ ଗୁଡ଼ାକ ଛିଡ଼ା ହେଇଛି, ଏ ସବୁ ଟ୍ରକ୍ ଗୁଡ଼ାକ ଆଇରନ୍ ହିଁ ଯାଉଛି, ସେଇ ଝାଡ଼ଖଣ୍ଡକୁ ଯାଉଛି। ଆରେ ସାଙ୍ଗମାନେ, ଇଏ କ'ଣ ହେଇଛି ଦେଖିପାରୁଥିବେ ଆପଣ। ଏ ଯେଉଁ ଟ୍ରକ୍ ଗୁଡ଼ାକ ଲାଇନ୍ କରିକି ଯେଉଁ ଛିଡ଼ା ହେଇଛନ୍ତି, ଏଇଟା ଖାଲିରେ ଛିଡ଼ା ହେଇନାହାନ୍ତି। ସେ ଆଗ ପଟେ RTO ସେଇଠି ଚେକିଂ ଚାଲିଛି ତ ସେଥିପାଇଁ ଏଠି ପୁରା ଯେତିକି ଟ୍ରକ୍ ଆସୁଛି ଏଇଠି ପୁରା ଲାଇନ୍ କିନା ସାଇଡ଼୍ରେ, ରାସ୍ତା ସାଇଡ଼୍ରେ ଛିଡ଼ା କରୁଛନ୍ତି। ଦେଖନ୍ତୁ, ମୁଁ ପଛକୁ ଦେଖେଇବି କେତେ ପୁରା ଲମ୍ବା ରାସ୍ତା, ମାନେ ଧାଡ଼ି ହେଇକିନା ପୁରା ସିରିଏଲ୍ ଲଗେଇଛନ୍ତି।
ଇଏ ଆମର ଗାଡ଼ି, ଆମର ଗାଡ଼ି ମଧ୍ୟ ଏଠି ଲାଇନରେ ଛିଡ଼ା ହେଇଛି। ଆପଣ ପଛକୁ ଦେଖୁଥିବେ କେତେ ପୁରା ଅଛି। ସେପଟେ ଆଗକୁ ବି ଦେଖନ୍ତୁ, ପୁରା ପଛକୁ ବି କୁଆଡ଼େ ଦେଖନ୍ତୁ, ପୁରା ଲାଇନ୍ ଦାଡ଼ିକିନା ହେଇଛି। ସେ ବ୍ରିଜ୍ ଅଛି, ବ୍ରିଜ୍ ପରେ ସେପଟେ ପୁରା ଦାଡ଼ିକିନା ଲାଇନ୍ କିନା ଲଗେଇଛି ଗାଡ଼ି ଗୁଡ଼ାକ। ସାଙ୍ଗମାନେ, ବର୍ତ୍ତମାନ ଆମେ ପାର୍କିଂରେ ପହଞ୍ଚିଲୁ। ଏବେ ମିନିମମ୍ ସନ୍ଧ୍ୟା 6ଟା ବାଜିଛି ଆଉ ବହୁତ ଗୁଡ଼ିଏ ଗାଡ଼ି ବି ଜାମ୍ ଅଛି। ଆଜି ତ ଅନଲୋଡ଼ିଂ ହେଇପାରିବନି, ସେଥିପାଇଁ ଆମେ ବି ଏଇଠି ପାର୍କିଂରେ ରହିକି କାଲିକି ସକାଳୁ ଅନଲୋଡ଼ିଂ କରିବୁ। ବହୁତ ପ୍ରବଳ ମାନେ ଜାମ୍ ହେଇକି ଅଛି, ଦେଖିପାରୁଥିବେ। ବହୁତ ଗୁଡ଼ାଏ ଟ୍ରକ୍ ଗୁଡ଼ାକ ଏଠି ଛିଡ଼ା ହେଇକି ଅଛନ୍ତି, କାହିଁକି ନା ତାଙ୍କର ବି ଅନଲୋଡ଼ିଂ ହବ ତ, ସେଇଥିପାଇଁ ଏଠି ପୁରା ଲାଇନ୍ କିନା ଜାମ୍ କରିକି ଅଛନ୍ତି। ଆଉ ଆଜି ତ ଆମର ବି ହେଇପାରିବନି ଅନଲୋଡ଼ିଂ, ଆମର କାଲି ସକାଳେ ହିଁ ଅନଲୋଡ଼ିଂ ହବ। ଆଜି ରାତି ସାରା ଏଇଠି ରହିବାକୁ ପଡ଼ିବ। ସାଙ୍ଗମାନେ, ମୁଁ ଲମ୍ବା ଭିଡ଼ିଓ କରିବାକୁ ଚାହୁଁନି। ମୋତେ ଆପଣ ବହୁତ ଗୁଡ଼ିଏ ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, କାହିଁକିନା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବା ଆମର ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ।